ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। ଜୟପୁରର ମୃଦୁଲ ଅଗ୍ରୱାଲ ଅଲ୍ ଇଣ୍ଡିଆ ଟପର। 360ରୁ 348 ନମ୍ବର ରଖି ପୂର୍ବର ସବୁ ରେକର୍ଡ ଭାଙ୍ଗିଛନ୍ତି ମୃଦୁଲ। ଜେଇଇ ମେନ୍ରେ ସର୍ବଭାରତୀୟ ସ୍ତରରେ କରିଥିଲେ ଟପ୍। ଆଇଆଇଟି ମୁମ୍ବାଇରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ଇଚ୍ଛା। ବଢୁଛି ଖାଦ୍ୟ ସଙ୍କଟ, ଦେଶରେ ଉଦ୍ବେଗଜନକ ସ୍ଥିତି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସର ଚିନ୍ତାଜନକ ରିପୋର୍ଟ। 116 ଦେଶରୁ 101ତମ ସ୍ଥାନରେ ଭାରତ। ଗତବର୍ଷଠାରୁ ବି ତଳକୁ ଖସିଲା। ପଡ଼ୋଶୀ ଦେଶଠାରୁ ଭାରତ ପଛୁଆ। ଆଗରେ ନେପାଳ, ବାଂଲାଦେଶ, ପାକିସ୍ତାନ। ତାଲିକା ଶୀର୍ଷରେ ଚୀନ, ବ୍ରାଜିଲ। ପୁଞ୍ଚ ସେକ୍ଟରରେ ପୁଣି ଆତଙ୍କୀ ହମଲା। ସୁରକ୍ଷାକର୍ମୀ ଆତଙ୍କୀଙ୍କ ମଧ୍ୟରେ ଗୁଳିମାଡ଼। ଜଣେ ଜେସିଓ ଶହୀଦ। ଆତଙ୍କବାଦୀଙ୍କୁ ମୂଳପୋଛ ପାଇଁ ସେନାର ସ୍ପେଶାଲ ଅପରେସନ। ସେପଟେ ଶତ୍ରୁ ଦେଶର ହୀନ ଷଡ଼ଯନ୍ତ୍ର ନେଇ ସତର୍କ କଲା ଗୁଇନ୍ଦା ସଂସ୍ଥା। ଭାରତରେ ବଡ଼ ଧରଣର ହମଲା ଯୋଜନା। ଟାର୍ଗେଟରେ ଇନଫର୍ମର, ପୋଲିସ ଓ କାଶ୍ମୀରୀ ପଣ୍ଡିତ। ସିଂଘୁ ବର୍ଡରରେ ମର୍ଡର। ଚାଷୀ ଆନ୍ଦୋଳନ ସ୍ଥଳରେ ଯୁବକଙ୍କୁ ନିର୍ମମ ହତ୍ୟା। ହାତ କାଟି ଟାଙ୍ଗିଦେଲେ ଦୁର୍ବୃତ୍ତ। ଶବ ଜବତ। ଘଟଣାସ୍ଥଳରେ ଉତ୍ତେଜନା। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ। ହତ୍ୟାକାଣ୍ଡରେ ନିହଙ୍ଗ ଶିଖଙ୍କ ସମ୍ପୃକ୍ତି ସନ୍ଦେହ ଓ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲା ମିଳିତ କିଷାନ ମୋର୍ଚ୍ଚା। କିଏ ହାତେଇବ ଆଇପିଏଲ୍ ମୁକୁଟ? ଟାଇଟଲ ପାଇଁ ଆଜି ଗ୍ରାଣ୍ଡ ଫିନାଲେରେ ମୁହାଁମୁହିଁ ହେବେ ଚେନ୍ନାଇ କୋଲକାତା। ସନ୍ଧ୍ୟା 7ଟାରେ ଦୁବାଇରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତିନିଥର ବିଜୟୀ ଧୋନି ବାହିନୀ ସହ ମୁକାବିଲା କରିବ ଦୁଇଥରର ଚାମ୍ପିୟନ କେକେଆର୍। 6 ବର୍ଷ ପରେ ଫାଇନାଲରେ କୋଲକାତା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, କିନ୍ତୁ କୋଭିଡ ସଙ୍କଟ ସମୟରେ ଜନ୍ମଦିନ ନ ପାଳିବାକୁ ନବୀନଙ୍କ ନିଷ୍ପତ୍ତି। ରାଜ୍ୟବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଓ ଆଶୀର୍ବାଦ ପାଇଁ କହିଲେ ସେ ଋଣୀ। ନବୀନ ନିବାସ ନ ଆସି କୋଭିଡରେ ପ୍ରାଣ ହରାଇଥିବା ପରିବାରକୁ ସାହାଯ୍ୟ କରିବାକୁ ପରାମର୍ଶ।